ଭାରତ ପାକିସ୍ତାନ ଭିତରେ ହେବ ମହାଯୁଦ୍ଧ। ଭାରତ ଖଞ୍ଜିଲାଣି ବୋମା, ସଜାଗ ହେଲେଣି ମୋଦି। ଗୋଟିଏ ବୋମାରେ ମାଟିରେ ମିଶିବ ଇସଲାମାବାଦ, ପାକିସ୍ତାନଠୁ ହଜିଯିବ କରାଚି। ଭାରତର ବୋମା ଦେଖି ଥରି ଉଠିଲାଣି ପାକିସ୍ତାନ। ହେଉଛି ଘନ ଘନ ବୈଠକ, ଭାରତକୁ ଡରିଲାଣି ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଥରେ ହେବ ମହାଯୁଦ୍ଧ। ବର୍ତ୍ତମାନ ଭାରତ ପାକିସ୍ତାନ ଭିତରେ ହେବ ଏହି ଯୁଦ୍ଧ। ଭାରତର ବୋମା ଦେଖି ଏବେ ଆତଙ୍କିତ ଅବସ୍ଥାରେ ପାକିସ୍ତାନୀ। ଦର୍ଶକ ବନ୍ଧୁ, ଭାରତକୁ ଡରିଲାଣି ପାକିସ୍ତାନ ମାନେ। ଯେଉଁଠି ଖାଦ୍ୟ ଅଭାବ ଦେଖାଦେଲାଣି, ଯେଉଁଠି ପାକିସ୍ତାନ ଖାଇବାକୁ ପିଉନି, ବିଜୁଳି ପାଉନି, ଗ୍ୟାସ୍ ସଙ୍କଟ ଦେଖାଦେଉଛି, ସେଠି ଆଜ୍ଞା ଏବେ ଭାରତର ବୋମା ଦେଖି ପାକିସ୍ତାନ ଥରହର ହେଲାଣି। ଘନ ଘନ ବୈଠକ ଡାକୁଛି, ମୋଦିଙ୍କୁ ଭୟ କରୁଛି ପାକିସ୍ତାନ। ହଁ ଆଜ୍ଞା, ଭାରତୀୟ ବାୟୁସେନା ପାଇଁ 1000 କେଜି ଓଜନର ଶକ୍ତିଶାଳୀ ବୋମା ପ୍ରସ୍ତୁତ କରିବା ନେଇ ଭାରତ ସରକାର ଏକ ବଡ଼ ଯୋଜନା କରିଛନ୍ତି। ଦର୍ଶକ ବନ୍ଧୁ, ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ 1000 କେଜିର ଏରିଅଲ ବୋମାର ଡିଜାଇନ ଓ ବିକାଶ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଯାହା ସୂଚନା ମିଳିଛି, ଭାରତୀୟ ବାୟୁସେନା ପାଇଁ ପାଖାପାଖି 600ଟି ଏଭଳି ଶକ୍ତିଶାଳୀ ବୋମା କିଣିବାକୁ ଯୋଜନା କରାଯାଇଛି। ଏହି ବୋମାଗୁଡ଼ିକ ଆମେରିକୀୟ MK-84 ବୋମା ସହିତ ସମାନ, ଆଉ ଏହାକୁ ରୁଷୀୟ ଓ ପାଶ୍ଚାତ୍ୟ ଉଭୟ ପ୍ରକାରର ଯୁଦ୍ଧ ବିମାନରେ ବ୍ୟବହାର କରାଯାଇପାରିବ। ହଁ ଦର୍ଶକ ବନ୍ଧୁ, ଆଉ ଭାରତର ଏଇ ଗୋଟିଏ ବୋମା ପୁରା ଇସଲାମାବାଦରେ ଦୋହଲିଯିବ, ପୁରା ଇସଲାମାବାଦ ମାଟିରେ ମିଶିଯିବ। କରାଚି ଉପରେ ପଡ଼ିଲେ କରାଚି ପାକିସ୍ତାନରୁ ଉଭେଇଯିବ, ଲାହୋରର ଚିହ୍ନ ବର୍ଣ୍ଣ ରହିବନି। ଆଉ ଦର୍ଶକ ବନ୍ଧୁ, ଭାରତରେ ଏହି ବୋମା ଦେଖି ପାକିସ୍ତାନ କଲାଣି ବୈଠକ, ପାକିସ୍ତାନୀ ଭିତରେ ପଡ଼ିଗଲାଣି ଭାଳେଣି। ଭାରତ ଯୁଦ୍ଧ ପ୍ରସ୍ତୁତି ଦେଖି ପାକିସ୍ତାନ ଛାନିଆ ହେଲାଣି। ହଁ ଆଜ୍ଞା, ଯେଉଁ ମିସାଇଲ ମାଧ୍ୟମରେ ଇସ୍ରାଏଲ ଭୀଷଣ ବିସ୍ଫୋରଣ କରିଥିଲା ଗାଜା ଉପରେ, ଆଜି ସେଇ ବୋମାକୁ ତିଆରି କରିଛି ଭାରତ। ଗୋଟିଏ ଥର ବିସ୍ଫୋରଣ ହେଲେ ମୁନିରଙ୍କ ଠାରୁ ସେହବାଜ ସବୁ ମାଟିରେ ମିଶିଯିବେ। ବିସ୍ଫୋରଣ ପରେ 50 ଫୁଟ ଚଉଡ଼ା ଏବଂ 36 ଫୁଟ ଗଭୀରର ଗାତ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଏହି ବୋମାକୁ 2.5 ବର୍ଷ ତିଆରି କରିବା ଲାଗି ସମୟ ଲାଗିଛି। 50% ସ୍ୱଦେଶୀ ସାମଗ୍ରୀ ବି ବ୍ୟବହାର କରାଯାଇଛି। ଏପଟେ ଭାରତର ଏହି ବୋମା ଦେଖି ପାକିସ୍ତାନ ଡରିଥିବା ବେଳେ ବର୍ତ୍ତମାନ ଭାରତ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ କରିଛି, ଆଉ ଅପେକ୍ଷା କରିଛି ସେହି ସୁଯୋଗକୁ। ଯଦି ପାକିସ୍ତାନ ଲାଗିବ, ଭାରତ ପୁରା ପଦା କରିଦେବ। Bureau report, Odisha Bhaskar.